ବର୍ତ୍ତମାନ ସମୟରେ ଯୌତୁକ ପ୍ରଥା ସମାଜ ପାଇଁ ଏକ ବଡ଼ ଅଭିଶାପ ପାଲଟିଛି। ଯୌତୁକ ପାଇଁ ଆଜି ହଜାର ହଜାର ଝିଅଙ୍କ ଜୀବନ ଯାଉଛି, କାରଣ ସେମାନଙ୍କ ବାପା ମା ଯୌତୁକ ଦେବାକୁ ଅସମର୍ଥ। କିନ୍ତୁ ସନ୍ଥ ରାମପାଲଜୀ ମହାରାଜ ନିଜ ସତ୍ୟ ଆଧ୍ୟାତ୍ମିକ ଜ୍ଞାନ ବଳରେ ଏହି କୁରୀତିର ମୂଳୋତ୍ପାଟନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତାଙ୍କ ସାନ୍ନିଧ୍ୟରେ ଜୁନ 10 ତାରିଖ 2025ରେ ବିଭିନ୍ନ ସତଲୋକ ଆଶ୍ରମରେ କବୀର ପ୍ରକଟ ଦିବସ ଅବସରରେ ଆୟୋଜିତ ସମାଗମରେ ଶହ ଶହ ଯୋଡ଼ିଙ୍କର ଯୌତୁକ ମୁକ୍ତ ବିବାହ ହୋଇଥିଲା। ବିନା ବାଜା ବାଣ, ବିନା ବରଯାତ୍ରୀରେ ଅତି ନିରାଡମ୍ବରପୂର୍ଣ୍ଣ ଭାବେ କେବଳ 17 ମିନିଟରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ପ୍ରତ୍ୟେକ ପରିବାରରେ ଶାନ୍ତିର ସନ୍ଦେଶ ଦେଇଥାଏ, କାରଣ ଏଥିପାଇଁ ନା କୌଣସି ପୁରୋହିତଙ୍କର ଆବଶ୍ୟକ ପଡ଼ିଥିଲା, ନା ବିବାହ ମଣ୍ଡପ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଦେବାକୁ ପଡ଼ିଥାଏ। କେବଳ ସତ୍ୟ ଜ୍ଞାନ ଆଧାରରେ ବୈବାହିକ ଜୀବନର ପ୍ରାରମ୍ଭ ହୋଇଥାଏ। ଏହି ବିବାହ ସମାଜକୁ ସମାନତା, ପ୍ରେମ ଓ ଆତ୍ମସମ୍ମାନର ବାର୍ତ୍ତା ଦେଇଥାଏ। ଆସନ୍ତୁ, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଏକ ଯୌତୁକ ମୁକ୍ତ ସମାଜ ଗଠନ ପାଇଁ ସଂକଳ୍ପ ନେବା।